ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RK କ୍ଲାସେସ୍କୁ। ତ ଆଜି ଆମେ କରିବା କେଉଁ ବିଷୟରେ ନା ଯେଉଁ ତୁମର ପଞ୍ଚମ ଶ୍ରେଣୀର ରହିଛି ମାନସାଙ୍କ। ତ ମାନସାଙ୍କ ରହିଛି ମୋ ମାନସାଙ୍କ ଧାରା, ସେଥିରେ ଥିବା ଚାରି ଗାଣିତିକ ପ୍ରକ୍ରିୟା। ସେଇ ଯେଉଁ ଚାରି ଗାଣିତିକ ପ୍ରକ୍ରିୟାରେ ଯେଉଁ ପ୍ରଶ୍ନାବଳୀ ଦେଇଛି, ସେ ପ୍ରଶ୍ନାବଳୀର 9 ନମ୍ବରଠୁ କରିବା। ଠିକ୍ ଅଛି। ତ 9 ନମ୍ବର ତୁମର କ'ଣ ଦେଇକି ପ୍ରଶ୍ନ ଦେଖିବା। 9 ନମ୍ବର ଦେଇଛି, ଗୋଟିଏ ଭାଗକ୍ରିୟାର ଭାଗଫଳ, ଗୋଟିଏ ଭାଗକ୍ରିୟାର ଭାଗଫଳ ଭାଜକର ଅଧା, ଭାଗଶେଷ ଭାଗଫଳର ଅଧା। ଯଦି ଭାଗଶେଷ 4 ହୁଏ ତେବେ ଭାଜ୍ୟ କେତେ? ଠିକ୍ ଅଛି। ଆଗେ ପ୍ରଥମେ ତୁମର ମନେ ରଖିଥାଅ, ମାନସାଙ୍କ ଅର୍ଥାତ୍ ପ୍ରଥମେ ମାନସିକ ସ୍ତରରେ ପ୍ରଶ୍ନଟିକୁ ପଢ଼ି ବୁଝିବା ଦରକାର। ଠିକ୍ ଅଛି। ବୁଝିଲା ପରେ ଯାଇକି ତୁମେ ସୂତ୍ରର ପ୍ରୟୋଗ କରିପାରିବ। ନ ବୁଝିଲେ ୟାକୁ କିଛି ବି କରିପାରିବ ନାହିଁ। ଆଗେ ବୁଝିବା ପାଇଁ ଚେଷ୍ଟା କର, ପ୍ରତି ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କର, କ'ଣ ସିଏ ମାଗିଛି। ପ୍ରଥମେ କ'ଣ କରା, 9 ନମ୍ବର ଦେଖ, ଗୋଟେ ଭାଗକ୍ରିୟାର ଭାଗଫଳ ଭାଜକର ଅଧା। ମାନେ ଯଦି ଆମର ଭାଗକ୍ରିୟାରେ କିଏ କିଏ ରହିଥାନ୍ତି? ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗଶେଷ ରହିଥାନ୍ତି। ସେ କହୁଛି ଭାଗଫଳଟା କେତେ ନା ଭାଜକର ଅଧା। ଭାଜକର ଅଧା ହେଉଛି ଭାଗଫଳ। ଆଉ କ'ଣ ହେଇଛି ନା ଭାଗଶେଷଟା ଭାଗଫଳର ଅଧା। ଠିକ୍ ଅଛି। ଭାଜକର ଅଧା ହେଉଛି ଭାଗଫଳ, ଭାଗଫଳର ଅଧା ହେଉଛି ଭାଗଶେଷ। ଯଦି ଭାଗଶେଷ 4 ହୁଏ, ଯଦି ଭାଗଶେଷ 4 ହୁଏ ତେବେ ଭାଜ୍ୟ କେତେ? କ'ଣ ହେବ ଦେଖ, ଏଠି ଭାଗଶେଷ ହେଲା। ତାହେଲେ ଆମର ଯେହେତୁ ସିଏ କହିଲା କ'ଣ ନା ଭାଗଶେଷ 4, ଭାଗଶେଷ ଦେଇଛି 4, ତ ଭାଗଶେଷ 4 ଦେଇଛି। ପୁଣି ସେ କ'ଣ କହିଛି ନା ଭାଗଫଳ, ଭାଗଶେଷଟା କ'ଣ ଭାଗଫଳର ଅଧା ବୋଲି କହିଛି, ହଁ କି ନାହିଁ? ପ୍ରଶ୍ନାନୁସାରେ ଭାଗଶେଷଟା ହେଉଛି ଭାଗଫଳର ଅଧା, ମାନେ ଭାଗଶେଷ ସମାନ ଭାଗଫଳ ହରଣ 2, ଅଧା ନା, ତାକୁ 2 ଭାଗ କରାଯିବ। ତାପରେ କ'ଣ କହିଛି? ହଁ ନାଇଁ, ପ୍ରଥମେ ତାହେଲେ ଯେଉଁ ଭାଗଶେଷ ସମାନ ଭାଗଫଳ ହରଣ 2, ଆମେ ଏଠି ଭାଗଶେଷର ମୂଲ୍ୟ ପକାଇ ଦେଇକି ଭାଗଫଳଟା ବାହାର କରିଦେବା। ତ ଦେଖ, ଭାଗଶେଷ ଆମର 4 ରହିଛି ନା? ହଁ, ଦେଖ, ଏଠି ଭାଗଶେଷ ସମାନ ଭାଗଫଳ ହରଣ 2 ରହିଲା। ତ ଏଠି ଏପଟ ସାଇଡ଼ରେ 2 ହରଣ ହେଇକି ଅଛି, ଏପଟେ ଏଇ ଦୁଇଟା ଏପଟ ସାଇଡ଼କୁ ପଳେଇ ଆସିବ। ଭାଗଶେଷ ସାଇଡ଼କୁ ଆସିଲେ କ'ଣ ହେବ ନା ଭାଗଶେଷ ସହିତ 2 ଗୁଣନ ହେଇଯିବ। ତ ଭାଗଶେଷ ଗୁଣନ 2 ସମାନ ଭାଗଫଳ ହେଲା କି ନାହିଁ? ତ ବର୍ତ୍ତମାନ ଆମେ ଭାଗଶେଷ ଗୁଣନ 2 ସମାନ ଭାଗଫଳ ଲେଖିବା ଯାହା, ଭାଗଫଳ ସମାନ ଭାଗଶେଷ ଗୁଣନ 2 ଲେଖିବା ସେଇଆ ନା, ହଁ କି ନାହିଁ? ତାହେଲେ ଦେଖ, ଆମେ ଭାଗଫଳ କାହିଁକି ଆମେ ଏମିତି ଲେଖିଲେ? କାହିଁକି ନା ଆମକୁ ଭାଗଶେଷର ମୂଲ୍ୟ ଜଣାଅଛି। ଯେହେତୁ ଭାଗଶେଷର ମୂଲ୍ୟ ଜଣାଅଛି, ତାହେଲେ ଆମେ ଏଠି ଭାଗଫଳ ବାହାର କରିପାରିବା। ତେଣୁ ଭାଗଫଳକୁ ଗୋଟେ ସାଇଡ଼ରେ ରଖିଲେ ଏବଂ ଭାଗଶେଷକୁ ଗୋଟେ ସାଇଡ଼କୁ ନେଇ ଆସିଲେ। ତ ଏପଟ ସାଇଡ଼ରେ ଭାଗଶେଷ ଗୁଣନ 2 ଅଛି, ତ ଭାଗଶେଷ ରହିଲା 4, 4 ଗୁଣନ 2 ସମାନ 8। ତାହେଲେ ଆମର ଭାଗଫଳ ବାହାରିଲା 8। ତାପରେ ଦେଖ, ତାପରେ ସିଏ କ'ଣ କହିଛି ନା ଭାଗଫଳଟା କ'ଣ ନା ଭାଗଫଳ ହେଉଛି ଭାଜକର ଅଧା, ଅର୍ଥାତ୍ ଭାଜକରେ 2 ହରିଲେ ଭାଗଫଳ ଆସିବ। ତାହେଲେ ଦେଖ, ପୁଣି ସେଇ ପ୍ରକ୍ରିୟା ଦେଖ, ଭାଗଫଳ ଏପଟ ସାଇଡ଼ରେ 2 ହରା ହେଇଛି, ମାନେ ଏପଟେ ଆସିଲେ ଗୁଣନ ହେବ। ତ ଭାଗଫଳ ଗୁଣନ 2 ସମାନ ଭାଜକ। ତ ଆମକୁ ଭାଗଫଳର ମୂଲ୍ୟ ଆମେ ପାଇଯାଇଛେ, ବର୍ତ୍ତମାନ ଭାଜକ ବାହାର କରିବା। ତ ଭାଗଫଳ ଜାଗାରେ 8 ବସେଇଲୁ, 8 ଗୁଣନ 2 ସମାନ ଭାଜକ। ଏଇଟା ଲେଖିବା ଯାହା, 8 ଗୁଣନ 2 ସମାନ ଭାଜକ ଲେଖିବା ଯାହା, ଭାଜକ ଗୁଣନ ଭାଜକ, ସରି, ଏଠି ସେ କ'ଣ କଲା ନା ଡାଇରେକ୍ଟ 8 ଗୁଣନ 2 ସମାନ ଭାଜକ, 8କୁ ଏଠି ଆଉ ଗୋଟେ ଷ୍ଟେପ୍ ତୁମେ ବୁଝିପାରିବନି, 8 ଦୁନେ 16 ସମାନ ଭାଜକ। ତ 16 ସମାନ ଭାଜକ ଲେଖିବା ଯାହା, ଭାଜକ ସମାନ 16 ଲେଖିବା ସେଇଆ। ତାହେଲେ ଆମେ ଭାଜକ ପାଇଗଲେ ନା 16। 16 ଯଦି ଆମେ ପାଇଯାଉଛେ ଭାଜକ, ତାହେଲେ ଆମେ ଭାଜ୍ୟ ପାଇଯିବା। ଆମକୁ ପ୍ରଶ୍ନରେ କ'ଣ ମାଗିଛି? ଭାଜ୍ୟ ମାଗିଛି। ତ ଆମେ ଗୋଟେ ଫର୍ମୁଲା ପଢ଼ିଥିବା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇଟା ତୁମର ରହିଛି ଗୋଟେ ଫର୍ମୁଲା, ଯେଉଁଟାକି ହରଣ କ୍ରିୟାର ଏକ ମୁଖ୍ୟ ଫର୍ମୁଲା। ଏଇଟା ତୁମର 8 କ୍ଲାସ୍ରେ ପଢ଼ିବ, ୟୁକ୍ଲିଡ଼ିଆନ୍ ଥିଓରମ୍।
ୟୁକ୍ଲିଡ଼ିଆନ୍ ଆଲଗୋରିଦିମ୍, ଠିକ୍ ଅଛି। ୟୁକ୍ଲିଡଙ୍କ ପଦ୍ଧତି କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ବର୍ତ୍ତମାନ ଭାଜକ, ଭାଗଫଳ, ଭାଗଶେଷ ଜଣାଥିଲେ ଆମେ ଭାଜ୍ୟ ନିରୂପଣ କରିପାରିବା, ଠିକ୍ ଅଛି। ଏଇଟା ତୁମର ଏଇ ମାନସାଙ୍କ ବହିରେ ମଧ୍ୟ ଏ ଫର୍ମୁଲାଟା ଦେଇଛି ପେଜ୍ ନମ୍ବର 8ରେ, ଠିକ୍ ଅଛି, ପୁରା ଉପରେ ଦେଇଛି, ଦେଖିଦେବ। ତ ଭାଜ୍ୟ ସମାନ କ'ଣ ହେଲା ତାହେଲେ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଭାଜକ ରହିଛି 16, ଗୁଣନ ଭାଗଫଳ ରହିଛି 8 ବାହାରିଥିଲା ଆମର, ଆଉ ଭାଗଶେଷ 4 ଦେଇଛି। ତ 16 ଗୁଣନ 8 ଯୁକ୍ତ 4। ତ ଆମର ପ୍ରଥମେ କେଉଁ ପ୍ରକ୍ରିୟା ହେବ? ହରଣ, ହ ଗୁ ମି ଫେ, ହରଣ ପ୍ରଥମେ, ତାପରେ ଗୁଣନ। ହରଣ ତ ନାହିଁ, ତେଣୁ ଫାଷ୍ଟ ଗୁଣନ ହେଲା 16 ଅଷ୍ଟାଙ୍ଗ 128, ତାପରେ ଯୁକ୍ତ 4। ଆଗେ ଗୁଣନ ହେଲା, ତାପରେ ଯୋଗ ପ୍ରକ୍ରିୟା ହେବ। ତ ଆସିଲା 132। ତ ଏବେ ଆମର ଯେଉଁ ପ୍ରଶ୍ନରେ ମାଗିଛି କାହାର ମୂଲ୍ୟ? ଭାଜ୍ୟର ମୂଲ୍ୟ ବାହାରିଛି। ଭାଜ୍ୟର ମୂଲ୍ୟ କେତେ? 132, ଠିକ୍ ଅଛି, ବୁଝି ହେଲା? ଚାଲ ନେକ୍ସଟ ଯିବା। ନେକ୍ସଟ କ'ଣ କହିଛି ପ୍ରଶ୍ନ? 10 ନମ୍ବର ପ୍ରଶ୍ନ। 10 ନମ୍ବର କ'ଣ କହିଛି ନା 300ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 13 ଦ୍ୱାରା ବିଭାଜ୍ୟ ହେବ? ସିଏ କହୁଛି ଯେ 300ରୁ ଆମେ କେତେ ବିୟୋଗ କରିବା, ଯାହାକି ଯେଉଁ ବିୟୋଗ ଫଳ, କେତେ ଆମେ ବିୟୋଗ କରିବା, ବିୟୋଗ କଲା ପରେ ଯେଉଁ ବିୟୋଗ ଫଳଟା ଆସିବ 13 ଦ୍ୱାରା ବିଭାଜ୍ୟ ହେବ। ଆମେ ଏଠି ପ୍ରଥମେ କ'ଣ କରିବା ନା 300ରେ 13 ହରିବା, ଠିକ୍ ଅଛି। 300ରେ 13 ହରିବା। 13 ହରଣ କଲେ କ'ଣ ହେବ ନା ଏଠି ଦେଖ, 300ରେ ଯଦି 13 ହରିବା, 23 ଆସିବ ଭାଗଫଳ, 1 ଭାଗଶେଷ ରହିଯିବ। ହଉ ପିଲେ, କହିଲ ଦେଖି, ଏଇ ଯେଉଁ ଭାଗଶେଷ ଯେଉଁ ରହିଲା, ଭାଗଶେଷ ମାନେ କ'ଣ? ଭାଗଶେଷ ଅର୍ଥାତ୍ ଯଦି ଯେଉଁ ଭାଜ୍ୟଟା ଆମେ ନେଉଛେ, ସେଇ ଭାଜ୍ୟଟା ଭାଜକ ଦ୍ୱାରା ହରିଲା ପରେ ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ନହେଲେ ସେଠି କ'ଣ ହୁଏ? ଭାଗଶେଷ କିଛି ଗୋଟେ ସଂଖ୍ୟା ପଳାଇ ଆସେ। ଯଦି ସମ୍ପୂର୍ଣ୍ଣ ବିଭାଜ୍ୟ ହେବ, ଯଦି ଭାଜ୍ୟଟା ଭାଜକ ଦ୍ୱାରା ସମ୍ପୂର୍ଣ୍ଣ, ଭାଜ୍ୟ 300, ଭାଜକ ହେଉଛି 13, ଯଦି ଭାଜ୍ୟଟା ଭାଜକ ସହ ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଥାନ୍ତା, ତାହେଲେ ତୁମର ଭାଗଶେଷ କେତେ ଆସିଥାନ୍ତା? 0 ଆସିଥାନ୍ତା। କି 0 ଆସିଥାନ୍ତା। 0 ଆସିଲେ ଅର୍ଥାତ୍ ଯେତେବେଳେ 0 ଆସେ ଭାଗଶେଷ, ସେତେବେଳେ କ'ଣ ହୁଏ ନା ଭାଜ୍ୟ ଦ୍ୱାରା ଭାଗ ଯେଉଁ ଭାଜକଟି, ସରି, ଭାଜକ ଦ୍ୱାରା ଭାଜ୍ୟଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଥାଏ, ମାନେ ଭାଗ ହେଇଯାଇଥାଏ, ମାନେ ପୁରା କଟି ଯାଇଥାଏ, ହେଲା, କିଛି ଗୋଟେ ଭାଗଫଳ ଆସିଥାଏ, ଠିକ୍ ଅଛି, କିଛି ଗୋଟେ ଭାଗଫଳ ଆସିଥାଏ ଏବଂ ଲାଷ୍ଟକୁ କିଛି ସଂଖ୍ୟା ବଳେ ନାହିଁ। ଅର୍ଥାତ୍ 13 ମାନେ ସରି, ଭାଜକର ଭାଜ୍ୟ କ'ଣ ହେଇଥାଏ ନା ଭାଜକର ଗୋଟେ ଗୁଣିତକ ହେଇଥାଏ, ଠିକ୍ ଅଛି। ଭାଜ୍ୟ ଭାଜକର ଗୋଟେ ଗୁଣିତକ ହୋଇଥାଏ ଯେତେବେଳେ ଭାଗଶେଷ 0 ଆସେ। କିନ୍ତୁ ଯେହେତୁ ତୁମର 1 ଏଠି ବଳି ପଡ଼ିଛି, ତା ଅର୍ଥାତ୍ ଯଦି 1 ବଳି ପଡ଼ିଲା, ଅର୍ଥାତ୍ ଯଦି ଆମେ 1 କମେଇ ଦେଇଥାନ୍ତେ, ଯେଉଁ ସଂଖ୍ୟାଟା ଆସିଥାନ୍ତା ସେଇଟା 13ର ଗୋଟେ ଗୁଣିତକ ହେଇଥାନ୍ତା। ଅର୍ଥାତ୍ ଯଦି ଆମେ ଯେଉଁ ନୂଆ ସଂଖ୍ୟା, ନୂଆ ଭାଜ୍ୟଟା ଆସିଥାନ୍ତା, ସେଇଟା 13 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଥାନ୍ତା। ତାହେଲେ ଆମେ କ'ଣ କରିବା ନା ତୁମର ଯେଉଁ ସଂଖ୍ୟା ଦେଇଥିବ, ଯେଉଁ ଭାଜ୍ୟ ଦେଇଥିବ, ସେଥିରେ ଯେଉଁ ଭାଜକ ହରିଲା ପରେ ଯଦି କୌଣସି ସଂଖ୍ୟା ବଳି ପଡ଼ୁଛି, ଅର୍ଥାତ୍ ଭାଗଶେଷ କିଛି ଗୋଟେ ସଂଖ୍ୟା ଆସୁଛି, କ'ଣ କରିବା? ସେଇ ଭାଗଶେଷକୁ ସେଇ ଯେଉଁ ମୂଳ ଭାଜ୍ୟରୁ ଆମେ ଯଦି ଫେଡ଼ିଦେବା, ତାହେଲେ ଯେଉଁ ଫେଡ଼ାଣ ବା ଯେଉଁ ବିୟୋଗ ଫଳଟା ଆସିବ, ସେଇଟା ସମ୍ପୂର୍ଣ୍ଣ ରୂପେ ଯେଉଁ ଭାଜକ ଦ୍ୱାରା ବିଭାଜ୍ୟ ହେବ। ଦେଖ, ତମର ଏଠି 1 ବଳି ପଡ଼ିଲା ନା? 1 ବଳିଲା ମାନେ ଭାଗଶେଷ 1 ହେଲା। ଯଦି ଆମେ 300ରୁ 1 ଫେଡ଼ି ଦେଇକି, ଫେଡ଼ିଲା ପରେ ଯେଉଁ ସଂଖ୍ୟାଟା ଆସିଥାନ୍ତା, କେତେ ଆସିଥାନ୍ତା? ଦେଖ, ଏଠି 300 1 ଫେଡ଼ିଲେ କେତେ? 299 ଆସିଥାନ୍ତା, ହଁ କି ନାହିଁ? ଦେଖ, 299ରେ ଯଦି ଆମେ 13 ଯେଉଁ ହରିବା, ତାହେଲେ କେତେ ଆସିବ? 13 ଦୁନେ 26, ହଁ କି ନାହିଁ? 3 ବଳିଲା, 9 ଆସିଲା। 13 ତିରି 39। ଦେଖ, ସମ୍ପୂର୍ଣ୍ଣ ରୂପେ କଟିଲା କି ନାହିଁ? ଭାଗଶେଷ 0 ଆସିଲା କି ନାହିଁ? ତାହେଲେ ଭାଗଶେଷ 0 ଆସିଲା। ତାହେଲେ କ'ଣ ବୁଝିଲେ ଆମେ? ଯେଉଁ ଭାଗଶେଷଟା ବଳି ପଡ଼ୁଛି, ସେଇ ଭାଗଶେଷକୁ ଯଦି ଆମେ ଭାଜ୍ୟରୁ କ'ଣ କରିବା, ବିୟୋଗ କରିଦେବା, ତାହେଲେ ଯେଉଁ ସଂଖ୍ୟାଟା ଆସିବ ସେଇଟା ସମ୍ପୂର୍ଣ୍ଣ ରୂପେ ଭାଜକ ଦ୍ୱାରା ବିଭାଜ୍ୟ ହେବ। ତାହେଲେ କ'ଣ ନା ଯେଉଁ ଭାଗଶେଷଟା ବାହାରିବ, ସେଇଟାକୁ ଆମେ ଯେଉଁ ବିୟୋଗ କରିଦେବା କେଉଁଥିରୁ? ମୂଳ ସଂଖ୍ୟା ଯେଉଁ ଭାଜ୍ୟରୁ। ତାହେଲେ ଦେଖ, ତୁମର ଏଇ ପ୍ରଶ୍ନ 10 ନମ୍ବର କ'ଣ ମାଗିଥିଲା ଯେ 13ରୁ ସରି 300ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 13 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମେ କ'ଣ ପାଇଲେ?
300ରୁ ଅତି କମରେ 1 ବିୟୋଗ କଲେ ବିୟୋଗ ଫଳ 13 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା?